ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ଅଧୀନରେ କେତେକ ୱାର୍ଡରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକମାନେ ହଇରାଣ ହରକତ ହେଉଥିବା ବେଳେ ସୋର ପୌରପାଳିକାର ଚେୟାରମ୍ୟାନ୍ ମାଧବ ଧଡ଼ା ତୁରନ୍ତ ଯାଇ ସାଙ୍ଗରେ ଡ୍ରୋଜର ମେସିନ୍ ଓ କର୍ମଚାରୀମାନଙ୍କୁ ଧରି କରମପୁର ଓ ଲିଙ୍ଗିପଡ଼ାରେ ନାଳ ସଫା କରିଥିଲେ। ଚେୟାରମ୍ୟାନ୍ ମାଧବ ଧଡ଼ାଙ୍କର ଏହିପରି କାର୍ଯ୍ୟ ଦେଖି ସହରବାସୀ ଖୁସି ହୋଇଥିଲେ।
ଆଜି ଯେ ଭୀଷଣ ବର୍ଷା ଯୋଗୁଁ ଆପଣଙ୍କର 7 ନମ୍ବର, 6 ନମ୍ବର, 4, 5 ନମ୍ବର ୱାର୍ଡ଼ର ସମସ୍ତଙ୍କ ଘରେ ପାଣି ପଶିଥିଲା। ଆମେ ତାକୁ ସଫେଇ କାର୍ଯ୍ୟ କରୁ, ପାଣି ପାସ୍ କରିବା ପାଇଁ ଜେସିବି ଡାକିକି ଡ୍ରେନ୍ କାମ ଚାଲିଛି। ଯାହା ହଉ, ପାଣି ବି ଚାଲିଛି, ସୁରୁଖୁରୁରେ ପାଣି ପଶୁଛି। ଯେହେତୁ ଦୀର୍ଘ ଦିନ ହେଲା ଏ ଡ୍ରେନ୍ ସଫା ହେଇଥିଲାନି, ତେଣୁ ଆଜି ତାକୁ ସଫେଇ କାର୍ଯ୍ୟ ଚାଲିଛି ଏବଂ ପାଣି ବି ସମସ୍ତଙ୍କ ଘରେ ପାଣି ନିଷ୍କାସନ ହେଇଗଲାଣି ବୋଲି ଆମ ପାଖରେ ଯାହା ଖବର ଆସୁଛି। ଆମେ ତ ସାଙ୍ଗେ ସାଙ୍ଗେ ଜରୁରୀକାଳୀନ ଭିତରେ ଯେହେତୁ ଯାହା ଖବର ଆସୁଛି ଆମ ପାଖକୁ, ଯାହା ଘରେ ପାଣି ପଶୁଛି କିମ୍ବା ପାଣି ଖବର ଯେଇଠୁ ପାଉଛୁ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମର ଗୋଟେ ରେସ୍କ୍ୟୁ ଟିମ୍ କରାହେଇଛି। ସେ ଟିମ୍ରେ ଆମ 10 ଜଣ ଆମର ଅଛନ୍ତି ସଫେଇ ଏକ୍ସପର୍ଟ। ତାଙ୍କୁ ନେଇକି ମେସିନ୍ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ, ପାଣି ସଫା କରିବା ପାଇଁ, ଡ୍ରେନ୍ କାଟିବା ପାଇଁ ସାଙ୍ଗେ ସାଙ୍ଗେ କାର୍ଯ୍ୟ କରୁଛୁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।